ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମାରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକର 22ଟି ପଞ୍ଚାୟତରୁ ଶହ ଶହ ଲୋକ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରାରେ ଅରୁଣ କୁମାର ସାହୁ, ରଣପୁର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଭାପୁର ବ୍ଲକ ଉପାଧ୍ୟକ୍ଷ, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ବ୍ଲକ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବ୍ଲକ ଛକରୁ ପଦଯାତ୍ରାରେ 200ରୁ ଅଧିକ କର୍ମୀ ଶୁଭେଚ୍ଛୁ ବାହାରି ବଜାର ପରିକ୍ରମା କରି ବିଜୁ ଭବନଠାରେ ପହଞ୍ଚିଥିଲେ।
ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ସମଗ୍ର ରାଜ୍ୟରେ ଚାଲିଛି, ସେହି ମର୍ମରେ ନୂଆଗାଁ ବ୍ଲକରେ ଆଜି ଜନସମ୍ପର୍କ ପଦଯାତ୍ରା ଏଠି ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜନସାଧାରଣ, ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ୱିଙ୍ଗର କର୍ମକର୍ତ୍ତା, ଶୁଭେଚ୍ଛୁ ସମର୍ଥକ ଆଜି ଯୋଗଦାନ କରି
2500ରୁ ଉର୍ଦ୍ଧ୍ୱ ଲୋକ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି। ନିହାତି ଭାବେ ବିଜୁ ଜନତା ଦଳ ଏକତ୍ରିତ ହୋଇଛି, ଏକଜୁଟ ହୋଇଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏବେକାର ବିରୋଧୀ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ହୋଇଛି ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ନୂଆଗାଁ ବ୍ଲକରେ ଆଜି ଏହି କାର୍ଯ୍ୟକ୍ରମ ହୋଇଛି।
ବ୍ଲକ ଛକରେ ଓ ବିଜୁ ଭବନଠାରେ ପୃଥକ ପୃଥକ ଭାବେ ଦୁଇ ଗୋଟି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।